ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଅଶୋକ। ଆଜି ଆପଣଙ୍କ ନିକଟରେ ଉପସ୍ଥିତ। ଆଜି ଏକ ନୂତନ କବିତା ଆପଣଙ୍କ ପାଇଁ ନେଇ ଆସିଛି ବା ନୂଆ ସ୍ୱାଦର, ଭିନ୍ନ ଧରଣର, ସଂସାର ଶରୀର ମଧ୍ୟରେ ଈଶ୍ୱରଙ୍କର ଦର୍ଶନ। ଏହି କବିତା ମାଧ୍ୟମରେ ମୁଁ ଆପଣଙ୍କୁ କିଛିଟା ଆଧ୍ୟାତ୍ମିକ ମାର୍ଗ ବିଷୟରେ ସୂଚିତ କରିଛି। ତେଣୁ ଆମେ ଯେଉଁ ପ୍ରତିଦିନ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଯାହା ଆଧ୍ୟାତ୍ମିକବାଦ ମତରେ ଜୀବ ପରମର ମିଳନ ଘଟୁଛି ପ୍ରତ୍ୟେକ ମୁହୂର୍ତ୍ତରେ। ନିଶ୍ୱାସ ଏବଂ ପ୍ରଶ୍ୱାସକୁ ଆମେ ଯେଉଁ କହୁଛୁ ହଂ ଆଉ ସଂ, ହଂସ, ଏ ଦୁଇଟି ନିଶ୍ୱାସ ଆଉ ଗୋଟିଏ ହେଉଛି ପ୍ରଶ୍ୱାସ, ଯାହା ଆମେ 24 ଘଣ୍ଟାରେ 61,600 ଥର ଆମେ ତାହା ଛାଡ଼ୁଛୁ ଏବଂ ନେଉଛୁ। ସେଇ ହଂସର ଗତି ପ୍ରକୃତିକୁ ନେଇ ମୋର ଆଜି ଶରୀର ସଂସାର ମଧ୍ୟରେ ତାର ବିଚରଣ ବିଷୟକୁ ଆଧାର କରି ମୁଁ ଏଇ ହଂସ କବିତାଟି ରଚନା କରିଛି, ମୋ ସ୍ୱଲିଖିତ। ତାହା ମୁଁ ଆଜି ଆପଣମାନଙ୍କୁ ଶୁଣାଇବି ଏବଂ ଏଥିରେ ଆପଣମାନେ କିଛିଟା ଆଧ୍ୟାତ୍ମିକ ମାର୍ଗୀ ବା ଐଶ୍ୱରିକ ମାର୍ଗୀ ହେବା ପାଇଁ ଏକ ପ୍ରେରଣା ଅଛି ଏବଂ ଏକ ସଚେତନ ମଧ୍ୟ ଏଥିରେ ରହିଛି। ତାହେଲେ ଆସନ୍ତୁ ଶୁଣିବା ଏଇ କବିତାର ଶୀର୍ଷକ ହଂସ, ଯାହା ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ନେଉଛୁ ଆଉ ଛାଡ଼ୁଛୁ। ତାହେଲେ ଆସନ୍ତୁ ସେଇ କବିତାକୁ ମୁଁ ପାଠ କରି ଆପଣମାନଙ୍କୁ ଶୁଣାଉଛି। ହଂସ ଖେଳୁଛି ରେ ସଂସାର ମଧ୍ୟରେ ଦେଖ, ଖୁସି ପରିବାରେ ସହ ଦଳେ ବଳେ, ଖୁସି ପରିବାରେ ସହ ଦଳ ବଳେ, ଢଳ ଢଳ କରେ ବେକ। ହଂସ ଖେଳୁଛି ରେ ସଂସାର ମଧ୍ୟରେ ଦେଖ। ହଂସ ଗୋଟିକରେ ପୁଞ୍ଜାଏ ପିଲାଏ, ଖେଳେ ଖେଳେ ଥାନ୍ତି ମାତି। ହଂସ ଗୋଟିକରେ ପୁଞ୍ଜାଏ ପିଲାଏ, ଖେଳ ଖେଳେ ଥାନ୍ତି ମାତି। ମା ହଂସ ତାର ଅତି ଯେ ଚତୁର, ମା ହଂସ ତାର ଅତି ଯେ ଚତୁର, ଛାଡ଼ିଦିଏ ନୀତି ନୀତି। ହଂସ ଖେଳୁଛି ରେ ସଂସାର ମଧ୍ୟରେ ଦେଖ। ବାପା ହଂସ ତାର ଥାଏ ନିରନ୍ତର, ପରମାତ୍ମା ଥାଏ ଚିନ୍ତି। ବାପା ହଂସ ତାର ଥାଏ ନିରନ୍ତର, ପରମାତ୍ମା ଥାଏ ଚିନ୍ତି। କେତେବେଳେ କାହିଁ ପଡ଼ିବ ବିପତ୍ତି, କେତେବେଳେ କାହିଁ ପଡ଼ିବ ବିପତ୍ତି, କଳିଯୁଗର ଏ ରୀତି। ହଂସ ଖେଳୁଛି ରେ ସଂସାର ମଧ୍ୟରେ ଦେଖ। ପୋଖରୀଟା ପରା ପଦ୍ମଦଳ ଭରା, ଦୂରକୁ ଦିଶୁଛି ଶୋଭା। ପୋଖରୀଟା ପରା ପଦ୍ମଦଳ ଭରା, ଦୂରକୁ ଦିଶୁଛି ଶୋଭା। ଦେହେ ଥରେ ତାହା ଗୁଡ଼ାଇ ହୋଇଲେ, ଦେହେ ଥରେ ତାହା ଗୁଡ଼ାଇ ହୋଇଲେ, ଆଉ ନ ଛାଡ଼ିବ ବା। ହଂସ ଖେଳୁଛି ରେ ସଂସାର ମଧ୍ୟରେ ଦେଖ। ହଂସ ବୋଲୁଥାଏ ମୋର ମୋର ପ୍ରାୟ, କାହାର ନୁହେଁ ସଂସାର। ହଂସ ବୋଲୁଥାଏ ମୋର ମୋର ପ୍ରାୟ, କାହାର ନୁହେଁ ସଂସାର। ଯେଉଁଠି ଶୋଇବୁ ଯେତିକି ଖାଇବୁ, ଯେଉଁଠି ଶୋଇବୁ ଯେତିକି ଖାଇବୁ, ସେତିକି ଅଟେ ତୁମ୍ଭର। ହଂସ ଖେଳୁଛି ରେ ସଂସାର ମଧ୍ୟରେ ଦେଖ। କୋଡ଼ିଟା ଭାଟି ଅଟ୍ଟାଳିକା ଗୋଟି, ବନାଇ କେତେ ସରଧା। କୋଡ଼ିଟା ଭାଟି ଅଟ୍ଟାଳିକା ଗୋଟି, ବନାଇ କେତେ ସରଧା। ସୁଖେ ଭୁଞ୍ଜୁଥାଅ ପଲଙ୍କ ସୁପାତି, ସୁଖେ ଭୁଞ୍ଜୁଥାଅ ପଲଙ୍କ ସୁପାତି, ଛାଡ଼ିଯିବ ତୁମ୍ଭେ ଅଧା। ହଂସ ଖେଳୁଛି ରେ ସଂସାର ମଧ୍ୟରେ ଦେଖ। ହୀରା ଲୀଳା ମୋତି ମାଣିକ୍ୟ ସମ୍ପତ୍ତି, ବୈଦୁର୍ଯ୍ୟ ବିଭବ ଭରା। ହୀରା ଲୀଳା ମୋତି ମାଣିକ୍ୟ ସମ୍ପତ୍ତି, ବୈଦୁର୍ଯ୍ୟ ବିଭବ ଭରା। ବେନି ହସ୍ତେ କିମ୍ପା ଘେନି ଯିବ ମର୍ତ୍ତ୍ୟେ, ବେନି ହସ୍ତେ କିମ୍ପା ଘେନି ଯିବ ମର୍ତ୍ତ୍ୟେ, ହେବନି ଦୁଃଖ ପାଶୋରା। ହଂସ ଖେଳୁଛି ରେ ସଂସାର ମଧ୍ୟରେ ଦେଖ। ଶରୀରଟା ହଂସ ପୃଥୁଳ ପ୍ରଥୁଳ, ସୁବର୍ଣ୍ଣ ଜିଣଇ କାନ୍ତି। ଶରୀରଟା ହଂସ ପୃଥୁଳ ପ୍ରଥୁଳ, ସୁବର୍ଣ୍ଣ ଜିଣଇ କାନ୍ତି। ନୀତି ମକରନ୍ଦ ଖାଇ ମଧୁକନ୍ଦ, ନୀତି ମକରନ୍ଦ ଖାଇ ମଧୁକନ୍ଦ, ଅମର ଭାବଇ ନୀତି। ହଂସ ଖେଳୁଛି ରେ ସଂସାର ମଧ୍ୟରେ ଦେଖ। ନିଶ ମୋଡ଼ୁଥିବୁ, ଦାଢ଼ି ଛାଡ଼ିଥିବୁ, ପିନ୍ଧିଥିବୁ ସୁନା ଘଡ଼ି। ନିଶ ମୋଡ଼ୁଥିବୁ, ଦାଢ଼ି ଛାଡ଼ିଥିବୁ, ପିନ୍ଧିଥିବୁ ସୁନା ଘଡ଼ି। ଆସିଯିବ ଯେବେ ସଙ୍ଗେ ନେଇଯିବ, ଆସିଯିବ ଯେବେ ସଙ୍ଗେ ନେଇଯିବ, ପକାଇବୁ କେତେ ରଡ଼ି। ହଂସ ଖେଳୁଛି ରେ ସଂସାର ମଧ୍ୟରେ ଦେଖ। ପୋଖରୀ ଶୁଖିବ, ପଙ୍କ ହିଁ ରହିବ, ବୈଶାଖେ ଫାଟିବ ଭୂମି। ପୋଖରୀ ଶୁଖିବ, ପଙ୍କ ହିଁ ରହିବ, ବୈଶାଖେ ଫାଟିବ ଭୂମି। ଅକାଳରେ ଯିବ, ସକାଳେ ନଥିବ, ଅକାଳରେ ଯିବ, ସକାଳେ ନଥିବ, ମିଥ୍ୟାରେ ହେଉଥା ଭ୍ରମି। ହଂସ ଖେଳୁଛି ରେ ସଂସାର ମଧ୍ୟରେ ଦେଖ। ବେଳ ଥାଉଁ ହଂସ ସାବଧାନ ହୁଅ, ଖୋଜ ତୁ ମୁକତି ପଥ। ବେଳ ଥାଉଁ ହଂସ ସାବଧାନ ହୁଅ, ଖୋଜ ତୁ ମୁକତି ପଥ। ଧର୍ମପଥ ତୋର ସଙ୍ଖାଳି ହୋଇବ, ଧର୍ମପଥ ତୋର ସଙ୍ଖାଳି ହୋଇବ, ବାହିବୁ ସଂସାର ରଥ। ହଂସ ଖେଳୁଛି ରେ ସଂସାର ମଧ୍ୟରେ ଦେଖ। ଖୁସି ପରିବାରେ ସହ ଦଳେ ବଳେ, ଖୁସି ପରିବାରେ ସହ ଦଳେ ବଳେ, ଢଳ ଢଳ କରେ ବେକ। ହଂସ ଖେଳୁଛି ରେ ସଂସାର ମଧ୍ୟରେ ଦେଖ। ଦର୍ଶକ ବନ୍ଧୁ, ଏହି ଶରୀର ସଂସାର ମଧ୍ୟରେ ଯେଉଁ ହଂସଟି ଆମର ଖେଳୁଛି, ଆତ୍ମା ରୂପୀ ହଂସ ପରମାତ୍ମା ସହିତ ପ୍ରତ୍ୟେକ ମିଳନ ସଂଯୋଗ କରାଉଛି। ତେଣୁ ଆମେ ଯଦି ଟିକେ ସଚେତନ ହେବା ବା ଧ୍ୟାନ ପୂର୍ବକ ସତ୍ୟପଥ ଅବଲମ୍ବନ କରି ଆମେ ଚାଲିବା, ତାହେଲେ ଆମର ଜୀବନ ସୁସଂଗଠିତ, ସୁଆଲୋକିତ ହୋଇପାରିବ। ତେଣୁ କେମିତି ଲାଗିଲା ମୋର ଏ କବିତାଟି, ମତାମତ ଅପେକ୍ଷାରେ ରହିଲି। ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତେବେ ମୁଁ ରହୁଛି। ଆସନ୍ତା ଆଉ ଗୋଟିଏ କବିତାକୁ ନେଇ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।